ନର୍ଲା ରେ ହର ହର ତୀରଙ୍ଗା ଘର ଘର ତୀରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସନ୍ତା ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ବିଭିନ୍ନ ସ୍ଥାନରେ ହର ହର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ମଧ୍ୟ ନର୍ଲା ବିଜେପି ପକ୍ଷରୁ ହର ହର ତ୍ରିରଙ୍ଗା ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନର୍ଲା ବିଜେପି ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଡ଼ ଯୋଗ ଦେଇଥିବା ବେଳେ ନର୍ଲା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଜଗତରାମ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
बोलो भारत माता के। ଆଜି ଆମର ନର୍ଲା degree college, Gurukul nursing college, mountain kids college ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସବୁ ସଦସ୍ୟମାନଙ୍କୁ ନେଇକିନା ଆମେ କଲେଜ, ନର୍ଲା କଲେଜ ଚାରି ଛକରୁ ଭେଟନାରୀ ଅଫିସ ପର୍ଯ୍ୟନ୍ତ ଗୋଟେ ତିରଙ୍ଗା ଶୋଭାଯାତ୍ରା ବାହାର କରିଥିଲୁ। ଅତି ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଏଇ ତିରଙ୍ଗା ଯାତ୍ରାରେ ପଦଯାତ୍ରା କଲେ। ଭାରତ ମାତୃକାର ଶ୍ରଦ୍ଧେୟରେ ଆଗାମୀ ଯେନ୍ ଆମର ହେଉଛି ଅଗଷ୍ଟ 15, ତାର ଉପଲକ୍ଷେ ତିରଙ୍ଗା ଯାତ୍ରା ହେଇଥିଲା। ଆମର ନରେନ୍ଦ୍ର ମୋଦି ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଘର ଘର ତିରଙ୍ଗା ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହଉଛେ, ଯେନ୍ଟାକି ସମସ୍ତଙ୍କର ମନ ଭିତରେ ଦେଶ ମାତୃକା କାଜି କେନ୍ ଭଳି ଭାବେ ବଳିଦାନ ଦେବାର ଉତ୍ସାହ ଆନନ୍ଦ ଆଇବା, ସେଥିକାଜି ଦେଶ ମାତୃକାର ସ୍ନେହ ମମତା ଜାଗ୍ରତ କରିବା କାଜି ଏଇ ଜିନିଷଟା ହଉଛେ। ଆଉ ବହୁତ ଖୁସି ଲାଗଲା ଯେ ଛାତ୍ରଛାତ୍ରୀ ମାନକେ ଧନ୍ୟବାଦ, ସେମାନେ ଆମକେ ସହଯୋଗ କଲେ ଏବଂ ଏଇ ଯାତ୍ରାରେ ସାମିଲ ହେଇକରି ଆମ ଯାତ୍ରାକେ ସାଫଲ୍ୟ ମଣ୍ଡିତ କଲେ। ବୋଲ ଭାରତ ମାତା।
ଆଜି ଦେଖନ୍, ଭାରତୀୟ ଜନତା ପାର୍ଟି ନର୍ଲା ମଣ୍ଡଳ ତରଫରୁ ଏବଂ ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ କ୍ରମେ ଆଜି ଆମେ ନର୍ଲାର ଚେୟାର ଛକ ଠାରୁ ଏ ଭେଟନେରୀ ଅଫିସ ପର୍ଯ୍ୟନ୍ତ ଗୋଟେ ବିଶାଳ ତିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ଭାରତବର୍ଷରେ କୋଣ ଅନୁକୋଣରେ ବିଭିନ୍ନ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ମଣ୍ଡଳମାନଙ୍କୁ ଏ କାର୍ଯ୍ୟକ୍ରମ ହେଉଛି ଏବଂ ବିଭିନ୍ନ ସରକାରୀ ବେସରକାରୀ ସ୍ତରରେ ମଧ୍ୟ ସମସ୍ତେ ଏ ତିରଙ୍ଗା ଯାତ୍ରା ଏବଂ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଆମେ ସମଗ୍ର ଦେଶବାସୀଙ୍କୁ ନିବେଦନ ଅଛି, ଆହ୍ୱାନ ଅଛି ଯେ ଆମେ ସମସ୍ତଙ୍କର ଘରେ ତିରଙ୍ଗା ଲଗେଇବା ଏବଂ ଯେଉଁ ଦେଶ ମାତୃକା ପ୍ରତି ଆମର ଯେନ୍ ଭାବନା ତିଆରି ହେବାର କଥା, ଦେଶର ଅଖଣ୍ଡତା, ଦେଶର ଏକତା ଉପରେ ସମସ୍ତଙ୍କର ଚିନ୍ତା ରହିବା କଥା ଏବଂ ସମସ୍ତେ ତିରଙ୍ଗାକୁ ଭଲ ପାଇବା ଭଳିଆ ଆହ୍ୱାନ ଆଜି ଦେଶବାସୀଙ୍କ ସାମ୍ନାରେ ଅଛି ଏବଂ ଆମେ ସମସ୍ତେ ସେ କାର୍ଯ୍ୟକ୍ରମକୁ ମିଳିତ ଭାବରେ ସମଗ୍ର ଦେଶର ଜନସାଧାରଣ, ଦେଶର ନାଗରିକମାନେ କରୁଛନ୍ତି। ସେ କ୍ରମରେ ଆମେ ମଧ୍ୟ ଏଠି ଭାରତୀୟ ଜନତା ପାର୍ଟି ଏବଂ ଏ ଛାତ୍ରଛାତ୍ରୀମାନଙ୍କର ପ୍ରଚେଷ୍ଟାରେ ଗୋଟେ କାର୍ଯ୍ୟକ୍ରମ ଆମେ କରିଛୁ ଏଠି ନର୍ଲା ଚାରି ଛକରୁ। ଆଉ ଆଗାମୀ ଦିନରେ 15 ତାରିଖ ଦିନ 80ତମ ଯେନ୍ ଗଣତନ୍ତ୍ର ଦିବସ ଅନୁଷ୍ଠିତ ହେବା, ତାର ପରବର୍ତ୍ତୀ 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଘରରେ ତିରଙ୍ଗା କିଭଳି ଲାଗବା, ସେ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛୁ, ଅନୁରୋଧ କରୁଛୁ ସମସ୍ତଙ୍କ ନିଜ ନିଜ ଘରେ ଗୋଟେ ଗୋଟେ ତିରଙ୍ଗା ପତାକା ଲଗେଇକରି କେମିତି ଦେଶ ମାତୃକା ପ୍ରତି ନିଜର ଭାବନା ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ଦେଶର ଅଖଣ୍ଡତା, ଏକତା ପ୍ରତି ସମସ୍ତେ ଆମେ ଧ୍ୟାନ ଦେବା। ସମସ୍ତଙ୍କୁ ବହୁତ
ଭାରତୀୟ ଜନତା ପାର୍ଟି ନର୍ଲା, କଳାହାଣ୍ଡି ଜିଲ୍ଲା ନର୍ଲା ମଣ୍ଡଳ ତରଫରୁ ତିରଙ୍ଗା ଯାତ୍ରା। ଆଜି ଆମ ଛାତ୍ରଛାତ୍ରୀ ଏବଂ ଆମ ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା ତଥା ଜିଲ୍ଲା ସଭାପତି ଏବଂ ସମସ୍ତେ ଆସିକି ତିରଙ୍ଗାରେ ଯୋଗ ଦେଇଛନ୍। ଯେହେତୁ ଭାରତବର୍ଷ ଆଜି ଆମେ ଏକଜୁଟ ହେବାର କଥା, ଆମେ ଭାରତ ମାର ଗୋଟେ ସନ୍ତାନ, ଗୋଟେ ପରିବାର, ଭାରତ ମା ଆମେ ସମସ୍ତେ, ସେଟା ଆମେ ଭାବିକରି ତିରଙ୍ଗା ଆମର ମୁଖ୍ୟ। ଆମର ତିରଙ୍ଗା ସମସ୍ତଙ୍କର ଘରେ ଆମେ ଲଗାଇବାର ଆମର ଲକ୍ଷ୍ୟ ଅଛି। ଯେହେତୁ ତିରଙ୍ଗା ହେଲା ଆମର ପ୍ରତୀକ, ଭାରତ ମାତା ଯେମିତି ଆଗକୁ ଭାରତ ମାତା ଖଣ୍ଡ ଖଣ୍ଡ ନ ହେବ ଏବଂ ଅଖଣ୍ଡ ହେଇକରି ରହିବ, ପୃଥିବୀରେ ଭାରତ ସବୁଠୁ ଆଗେଇ ଯିବ, ସେଇ ହିସାବରେ ଆମେ ତିରଙ୍ଗା ଯାତ୍ରା ଆଜି କରୁଛୁ।